Hi friends, my kitchen my ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି ବାଡ଼ି ବଗିଚାରୁ ବର୍ଷା ଦିନରେ ସହଜରେ କେମିତି ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ତ ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ ଆଉ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ ଦେଖିବା କେମିତି ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ଦେଖନ୍ତୁ, ଏଇଟା ମୋ ଗାର୍ଡ଼େନ୍ କେମିତି ଘାସରେ ପୁରା ଭର୍ତ୍ତି ହେଇଯାଇଛି। ଏଇଟା ଦେଖନ୍ତୁ, ଗୋଟେ କେତେ ସୁନ୍ଦର ମନ୍ଦାର ଫୁଲ ଫୁଟିଛି, କିନ୍ତୁ ଦେଖିଲା ବେଳକୁ ତା ପାଖକୁ ବି ଯାଇ ହେଉନି, ଏତେ ଘାସ ହେଇଗଲାଣି। ଏବେ ବର୍ଷା ଦିନ, 3-4 ଦିନ ହେଲା ଲଗାତାର ପୁରା ବର୍ଷା ଚାଲିଥିଲା, ଆଜି ଟିକେ ଖରା ହେଉଛି। ତ ଦେଖନ୍ତୁ କେମିତି ପ୍ରବଳ ମାତ୍ରାରେ ଘାସ ହେଇଯାଇଛି। ବର୍ଷା ଦିନରେ ତ ଏତେ ସହଜ ନୁହଁ ହାତରେ ଘାସ ବସିକି ବାଛିବା କି ତାକୁ କୋଦାଳି ଧରିକି ଚାଞ୍ଛିବା। ମାଟି ବି ଏବେ ବହୁତ ଓଦା ଅଛି, ତେଣୁ ସେସବୁରେ କିଛି ଫାଇଦା ହେବନି। ତାପରେ ଏତେ ବଡ଼ ଏରିଆଟା ଚାଞ୍ଛିବା କି ତାକୁ ହାତରେ ସଫା କରିବାଟା ବି ସହଜ ନୁହଁ। ତ ଆମେ କିଛିଟା ମେଡ଼ିସିନ ପ୍ରୟୋଗ କରିକି କେମିତି ତାକୁ ସଫା କରିପାରିବା ଇଜିଲି, ଯେଉଁଟାକି ଆମେ 24 ଘଣ୍ଟା ଭିତରେ ୟାର ଅସର ଦେଖିପାରିବା। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, କେମିତି ଆମେ ଘାସ ମରା ଦେଇକି ଘାସକୁ ଆମେ ଦମନ କରିପାରିବା। ତ ଚାଲନ୍ତୁ, ମୁଁ ଆଜି ସେ ବିଷୟରେ ଆପଣଙ୍କୁ କିଛି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ କେତେ ଗୁଡ଼ା ସ୍ପ୍ରେୟର୍ ଅଛି। ମୁଁ ଆପଣଙ୍କୁ ଦେଖେଇବି ବୋଲି ସବୁ ଏମିତି ରେଡ଼ି କରିକି ରଖିଛି। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି ୟା ବିଷୟରେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହ୍ୟାଣ୍ଡ ସ୍ପ୍ରେୟର୍। ଏଇଟାକୁ ଆପଣ ପମ୍ପ ଦେଇକି କରିପାରିବେ। ହାତରେ ଏଇଟା ପମ୍ପ ମାରିବା ପାଇଁ ପଡ଼ିବ। ତାର ଏଇଟା ପାଇପ୍ ଦେଇଛି, ଏଥିରେ ନଜଲ ଲାଗିଛି। ଆପଣ ଏଇଟା ବି ଦେଇପାରିବେ ଇଜିଲି। ଏଇଟାର କେପାସିଟି ହେଉଛି 16 ଲିଟର। ତାର ବେଲ୍ଟ ବି ଅଛି, ଆପଣ ଚାହିଁଲେ ତାକୁ ପିଠିରେ ଲଦିକି ବି ଦେଇପାରିବେ। ତ ମୋ ଗାର୍ଡ଼େନ୍ ଯେହେତୁ ଟିକେ ବଡ଼ ଏରିଆ ଅଛି, ତ ମୋତେ ନିଜେ ଦେଲା ବେଳକୁ ଟିକେ କଷ୍ଟ ହୁଏ। ତ ଆପଣମାନେ ଏଇଟାକୁ ଦେଇପାରିବେ ବହୁତ ଇଜିଲି। ଯିଏ ଚାହିଁବେ ଏଇଟା ଆଣିପାରିବେ, ମାର୍କେଟରେ ମିଳୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି 2 ଲିଟର୍ସର। ଏଇଟା ବି ଆପଣ କମ୍ ଏରିଆ ଯେତେବେଳେ ଦେବେ, ୟାକୁ ମଧ୍ୟ ୟୁଜ୍ କରିପାରିବେ। ୟାର ପମ୍ପ ଅଛି ଉପର ପଟୁ, ଆପଣ ଏଇଟା ଉପର ପଟୁ ପମ୍ପ ଦେଇକି କରିପାରିବେ ଇଜିଲି। ଆପଣ ଯେତେବେଳେ ଜାଣିବେ ଏଇଟାର ୟୁଜଫୁଲ୍ କେତେ, ଆପଣ ନିହାତି ଭାବରେ ଏଇଟା କିଣିବେ ମାର୍କେଟରୁ। ତ 2 ଲିଟରର ଏଇଟା କିଛି ଖରାପ ବି ନୁହଁ। ଆପଣ କମ୍ ଏରିଆ ଯେତେବେଳେ ଦେବେ, ସେଇଟା ଆପଣ ବହୁତ ଇଜିଲି ଦେଇପାରିବେ। ଆଉ ଗୋଟେ ବି ମୋ ପାଖରେ ଅଛି 1 ଲିଟରର। ମୁଁ ଯେତେବେଳେ କୁଣ୍ଡରେ କିଛି ସ୍ପ୍ରେ କରେ, ଫୁଲ ଗଛ ଲଗେଇଛି କି ପରିବା ଗଛ ବି ଲଗେଇଛି, ସେତେବେଳେ ଏଇଟା ମୋ ପାଇଁ ବହୁତ ୟୁଜଫୁଲ୍ ଥାଏ। ତ ଏଇଟା ମୁଁ ଖାଲି କେବଳ ଯେ ଘାସ ମରା ଦେବେ ସେଇଟା ନୁହଁ। ମୁଁ ଯେତେବେଳେ ପରିବା ଗଛ ହଉ କି ଫୁଲ ଗଛ ହଉ, ଯେତେବେଳେ ଭିଟାମିନ୍ ସ୍ପ୍ରେ କରୁଛି, ପୋକମରା ସ୍ପ୍ରେ କରୁଛି, ସେତେବେଳେ 1 ଲିଟରଟା ମୋତେ ବହୁତ ଇଜି ହୁଏ ଦେବା ପାଇଁ। ତ ଏଇଟା ବି ଆମେ ଘରେ ରଖିପାରିବା। ତ ଯେହେତୁ ମୋର ବଡ଼ ଗାର୍ଡ଼େନ୍, ମୋତେ ଦେବା ପାଇଁ ଟିକେ କେମିତି ଇଜି ହେବ, ମୁଁ ମାର୍କେଟରେ ଯେତେବେଳେ ଦେଖିଲି ଏଇଟା ଏବେ ଗୋଟେ ନୂଆ ଆସିଛି, ବ୍ୟାଟେରୀ ଦ୍ୱାରା ଚାଳିତ ଏଇଟା। ଥରେ ଯେ ଆମେ ଏଇଟାକୁ ଫୁଲ୍ ଚାର୍ଜ କରିଦେଲା ପରେ ଏଇଟା 2ରୁ 3 ଘଣ୍ଟା କାମ କରିବ। ଏହାର କେପାସିଟି ବି ହେଉଛି 16 ଲିଟର। ଏହାର ପାଇପ୍ ଟିକେ ଲମ୍ବା ରହୁଛି। ଏହାର ନଜଲ୍ସ ବି ଦେଇଛି, ବିଭିନ୍ନ ଭେରାଇଟିର ନଜଲ୍ସ ଦେଇଛି। ଆମେ ଯେଉଁଟା ଚାହିଁବା, ଆମେ ସେଇ ନଜଲ୍ସ ଲଗେଇକି କରିପାରିବା। ତ ଏଇଟା ମୋ ପାଇଁ ବହୁତ ଇଜି, କାହିଁକିନା ପମ୍ପ ମାରିବାକୁ ପଡ଼ୁନି, ମୋ ହାତରେ ପ୍ରେସର ପଡ଼ୁନି। ତ ଏଇଟା ମୋ ପାଇଁ ବହୁତ ଇଜି। ତାହେଲେ ଆଜି ମୁଁ ଆପଣଙ୍କୁ ଏଇଟାରେ କେମିତି ଆମେ ଘାସ ମାରିବା, ମୁଁ ସେଇଟା ଦେଖେଇବି, କାହିଁକିନା ମୁଁ ଟିକେ ବଡ଼ ଏରିଆ ମାରିବି। ତ ଚାଲନ୍ତୁ, ଆମେ ଏଇଟାରେ ଘାସ ମରା ଦେଇକି ରେଡ଼ି କରିବା। ଦେଖନ୍ତୁ, ମୁଁ ଏଇ ମେଡ଼ିସିନଟା ୟୁଜ୍ କରିବି ଘାସ ମାରିବା ପାଇଁ। ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଆପଣ ଚାହିଁଲେ ଅନଲାଇନ୍ ବି ଏଇଟାକୁ କିଣିପାରିବେ। ଏଇଟା ହେଉଛି ପାରାଲାଇଟ୍, 250 ml ରହୁଛି। ୟାର ପ୍ରାଇସ୍ ଆସୁଛି 150ରୁ 160 ଭିତରେ ଆପଣଙ୍କୁ ମିଳିଯିବ। ଏଇଟା ସିଡ୍ସ ଦୋକାନରେ ବି ଆପଣଙ୍କୁ ମିଳିଯିବ ଇଜିଲି। ଏଇଟା ମାର୍କେଟରେ ଆପଣ ପାଇଯିବେ, ତଥାପି ଅନଲାଇନ୍ ବି ଆପଣ କିଣିପାରିବେ। ୟାର 1 ଲିଟର ବାଲା ବି ଆସୁଛି। ତ ମୁଁ ଏଇଟାକୁ ୟୁଜ୍ କରିବି। ଏଇଟା ଆମର ଆସୁଛି 1 ଲିଟରରେ ଆପଣ 5 ml ଦେଇପାରିବେ। ତ ମୁଁ ଆଜି ବନେଇବି 10 ଲିଟରର ବନେଇବି। ତ 10 ଲିଟରକୁ ମୋତେ 50 ml ଦେବା ପାଇଁ ପଡ଼ିବ।
ତାହେଲେ ମୁଁ ବନେଇକି ରେଡ଼ି କରିକି ଆପଣଙ୍କୁ ଦେଖାଉଛି କେମିତି ଆମେ ଘାସ ମାରିବା। ଦେଖନ୍ତୁ, ମୋର ସ୍ପ୍ରେ ରେଡ଼ି ହେଇଯାଇଛି। ମୁଁ 10 ଲିଟରରେ 50 ml ଘାସ ମରା ଦେଇକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆମେ ଦେବା। ଦେଖନ୍ତୁ, ଆମେ ସ୍ପ୍ରେ ଦେଉଛେ କେମିତି। ଆପଣଙ୍କ ଗାର୍ଡ଼େନରେ ଥିବା ଏମିତି ଅନାବନା ଗଛକୁ ବି ଆପଣ ମାରିପାରିବେ, ଘାସ ମାରିପାରିବେ। ବର୍ଷା ଦିନରେ ବେଶୀ ଲଟା ହେବନି, ବାଡ଼ି ଟିକେ ସଫା ରହିବ। ଖରାଟିଆ ପାଗ ଯଦି ହେଉଛି, ତାହେଲେ ଏଇଟା 2 ଘଣ୍ଟା ଭିତରେ ଆପଣଙ୍କର ଅସର ଦେଖେଇବ। ଯେତେ ଖରା ହେବ ସେତେ ଭଲ ୟା ପାଇଁ। ଆଉ ଯଦି ବି ଖରା ନ ହେଉଛି, ତାହେଲେ ବି ଆପଣ 24 ଘଣ୍ଟା ଭିତରେ ଅସର ଦେଖିପାରିବେ। ଯେଉଁଠି ବି ଦେବେ, ଘାସ ପତ୍ର ଟିକେ ଭିଜିବା ଦରକାର ଭଲସେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ଘଣ୍ଟା ବିତିଗଲାଣି। ଯେଉଁ ଘାସ ମରା ଆମେ ପକେଇଥିଲେ, ତାର ଅସର ଦେଖିବା ଆରମ୍ଭ କଲାଣି। ଦେଖନ୍ତୁ, ଏଇଠି ଭଲ ଭାବରେ ପତ୍ର ଗୁଡ଼ା କେମିତି ମୋଡ଼ି ମୋଡ଼ି ହେଇ ଆସିଲାଣି। ଏଇଟା ଧୀରେ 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 ସମ୍ପୂର୍ଣ୍ଣ ମରିଯିବ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ବି ପକେଇଥିଲି, ଘାସ ଗୁଡ଼ା କେମିତି କଲର୍ ପୁରା ଚେଞ୍ଜ ହେଇଯାଇଛି। ସନ୍ଧ୍ୟା ବେଳକୁ ଏଇଟା ଆହୁରି ଝାଉଁଳି ଯାଇଥିବ। ବ୍ୟସ୍ତ ହେବାର କିଛି ନାହିଁ, ସବୁ ଯେତିକି ଆମେ ପକେଇଛେ ସବୁ ସେ ମରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 3 ଦିନ ଆଜି କମ୍ପ୍ଲିଟ୍ ହେଇଯାଇଛି, ଘାସ କେମିତି ମରିଯାଇଛି। ମଝିରେ ଗୋଟେ ଦିନ ବର୍ଷା ହେଇଯାଇଥିଲା, ତ ବର୍ଷା ହେଲେ ବି ଦେଖନ୍ତୁ କି ଏଇଟା କେମିତି କାମ ଦେଇଛି। ଅବଶ୍ୟ ବର୍ଷା ହେବା ଫଳରେ ଗୋଟେ ଲାଭ ବି ହେଉଛି ଯେ ଯେଉଁ ଘାସଟା ଆମର ମରିଗଲା, ତାକୁ ପୁରା ମୂଳରୁ ପଚେଇ ଦେବା ପାଇଁ ସୁବିଧା ହେଉଛି। କିନ୍ତୁ ଆପଣଙ୍କର ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଯେହେତୁ ବର୍ଷା ଦିନ, ଆପଣ ମଝିରେ ମଝିରେ ୟାକୁ ମାରିବା ନିହାତି ଦରକାର ଯଦି ସଫା ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଖରା ଦିନ ହେଉ କି ଶୀତ ଦିନ ହେଉ, ଆପଣ ଥରେ ମାରିଦେଲେ ଆଉ ମାରିବା ପାଇଁ ପଡ଼ିବନି, କମ୍ପ୍ଲିଟଲି ଏଇଟା ସଫା ହେଇଯିବ। କିନ୍ତୁ ବର୍ଷା ଦିନ, ସେଥିପାଇଁ ଆପଣଙ୍କୁ ଦେଢ଼ ମାସ ଭିତରେ ଥରେ ଲେଖା ମାରିବାକୁ ପଡ଼ିବ। ଥରେ ସଫା ହେଇଗଲେ ତ ଦେଢ଼ ମାସ, ମାସେ ଦେଢ଼ ମାସ ପୁରା କମ୍ପ୍ଲିଟଲି ଆପଣଙ୍କୁ ଆଉ ଘାସ ଆପଣଙ୍କର ବାହାରିବନି। ଦେଖନ୍ତୁ, ମୁଁ ସେଦିନ ଆଉ ଟିକେ ବଡ଼ ଏରିଆ ଦେଇଥିଲି, କିନ୍ତୁ ସଫା ହେଇଯାଇଛି। ଆପଣଙ୍କ ବାଡ଼ି ଯଦି ଆପଣ ୟୁଜ୍ କରୁଛନ୍ତି, ଯିବା ଆସିବା ଚଳପ୍ରଚଳ ଲାଗି ରହିଛି, ଗଛ ଲଗେଇଛନ୍ତି ଫୁଲ ଗଛ, ତା ପାଖକୁ ଯିବାକୁ ପଡ଼ିବ ଆପଣଙ୍କୁ, ତ ଏମିତି ଆପଣ ସଫା ରଖିପାରିବେ। ନହେଲେ ଆପଣ ଶୀତ ଦିନ ପହଞ୍ଚେ ପହଞ୍ଚେ ସେତେବେଳକୁ ଥରେ ମାରିଦେଲେ ବାଡ଼ି ଆପଣଙ୍କର ବର୍ଷ ଯାକ ସଫା ରହିବ। ଆପଣ ଏମିତି କରନ୍ତୁ, ଦେଖିବେ, ଜାଣିପାରିବେ ତା'ର ଅସର କେମିତି। ବର୍ଷା ଦିନରେ ଆଉ ଘାସ ରହିବନି ଏମିତି ମଝିରେ ମଝିରେ ମାରିଦେଲେ। ତାହେଲେ ଦେଖିଲେ ଆପଣ ଘାସ ମରାର ଉପକାରିତା। ଏବେ ଚାଲନ୍ତୁ ଆପଣ ୟୁଜ୍ କରନ୍ତୁ, ବାଡ଼ିକୁ ସଫା ରଖନ୍ତୁ, ମଶା ବି ବହୁତ ମାତ୍ରାରେ କମିଯିବେ। ଓକେ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଥରେ ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। Till then, bye.